ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସମ୍ପୂର୍ଣ୍ଣ ନୂଆ ସିରିଜକୁ, ଯାହାର ନାଁ ଆମେ ରଖିଛେ 64 ଯୋଗିନୀ। ଆଜ୍ଞା ହଁ, 64 ଯୋଗିନୀ। 64 କୌଣସି ନାମ ନୁହେଁ, ବରଂ ଏକ ସଂଖ୍ୟା। ତେବେ 64 ଜଣ ଯୋଗିନୀ। ଯୋଗିନୀ ଶବ୍ଦଟି ଯୋଗ ଶବ୍ଦରୁ ଆସିଛି। ତେବେ ଆମେ କହିପାରିବା ଯେ ଯୋଗିନୀ ହେଉଛନ୍ତି ତନ୍ତ୍ର ଏବଂ ଯୋଗର ଜଣେ ମହିଳା ଗୁରୁ ବା ସାଧିକା, ଯିଏ ଅଷ୍ଟସିଦ୍ଧିକୁ ପ୍ରାପ୍ତ କରିଛନ୍ତି। ଏହିପରି ଭାବରେ 64 ଜଣ ଯୋଗିନୀଙ୍କୁ ନେଇ ଯେଉଁ ସମୂହ ବା ଗୋଷ୍ଠୀ ତିଆରି କରାଯାଇଛି, ତାହା ବାସ୍ତବରେ ବିଶ୍ୱବିଖ୍ୟାତ। କାରଣ ଯୋଗିନୀମାନଙ୍କର ଏହି ଗୋଷ୍ଠୀ ଭାରତର ତନ୍ତ୍ର ଏବଂ ଶକ୍ତି ଉପାସନାରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରହସ୍ୟମୟ ସ୍ଥାନ ଅଧିକାର କରିଛି ଏବଂ ଭାରତର ତନ୍ତ୍ର ଓ ଶକ୍ତି ଉପାସନା ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି। ପ୍ରଥମେ ଜାଣିବା ଯେ ଏତେ ସଂଖ୍ୟାରେ ଏହି ଯୋଗିନୀମାନେ କେଉଁଠାରୁ ଆବିର୍ଭାବ ହୋଇଛନ୍ତି। ଯୋଗିନୀମାନଙ୍କର ଆବିର୍ଭାବ କଥା ଯେତେବେଳେ ଆସେ, ସେତେବେଳେ ମାତୃକା ଶବ୍ଦ ଆଖି ସାମ୍ନାକୁ ଆସେ। ମାତୃକା, ମାତୃ ଅର୍ଥାତ୍ ମା କିମ୍ବା ଦୈବୀ ମା ବୋଲି ମଧ୍ୟ କହିପାରିବା। ମାତୃକା ଅର୍ଥାତ୍ ମାର ଅନେକ ରୂପକୁ ବୁଝାଏ। ଭାରତୀୟ ଧାର୍ମିକ ପରମ୍ପରାରେ, ବିଶେଷ କରି ଶୈବ ଏବଂ ଶାକ୍ତ ସମ୍ପ୍ରଦାୟରେ ମାତୃକାମାନଙ୍କର ଏକ ସ୍ୱତନ୍ତ୍ର ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏମାନଙ୍କୁ ମୁଖ୍ୟତଃ 7ଟି ରୂପରେ ପୂଜା କରାଯାଏ, ତେଣୁ ଏମାନଙ୍କୁ ସପ୍ତ ମାତୃକା କୁହାଯାଏ। ସେମାନେ ହେଲେ ବ୍ରାହ୍ମଣୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବରାହୀ, ଇନ୍ଦ୍ରାଣୀ ଏବଂ ଚାମୁଣ୍ଡା। କିଛି ପରମ୍ପରାରେ ନରସିଂହୀଙ୍କୁ ମଧ୍ୟ ଅଷ୍ଟମ ମାତୃକା ଭାବରେ ଯୋଡ଼ାଯାଇଛି। ଅନ୍ୟପକ୍ଷରେ କିଛି ବିଦ୍ୱାନ ବିଶ୍ୱାସ କରନ୍ତି ଯେ ଯୋଗିନୀ ପୂଜାର ଉତ୍ପତ୍ତି ବୈଦିକ କିମ୍ବା ଶାସ୍ତ୍ରୀୟ ନୁହେଁ, ବରଂ ଭାରତର ଆଦିବାସୀ ଏବଂ ଲୋକ ପରମ୍ପରାରୁ ହୋଇଛି। ଏହି ପରମ୍ପରାରେ ପ୍ରାୟତଃ ପ୍ରକୃତି, ବନ୍ୟପ୍ରାଣୀ ଏବଂ ସ୍ଥାନୀୟ ଶକ୍ତିଗୁଡ଼ିକୁ ପୂଜା କରିବାର ବିଧି ରହିଛି। କିନ୍ତୁ ସମୟ ସହିତ ଏହି ସ୍ଥାନୀୟ ଶକ୍ତିଶାଳୀ ଦେବୀମାନେ ତାନ୍ତ୍ରିକ ଏବଂ ଶାକ୍ତ ପରମ୍ପରାରେ ଲିପ୍ତ ହୋଇଗଲେ ଏବଂ ସେମାନଙ୍କୁ ଯୋଗିନୀ ନାମ ଦିଆଗଲା। ଅପରପକ୍ଷରେ ଯଦି ଆମେ ପୁରାଣ କଥା ଦେଖିବା, ତେବେ ଜଣାପଡ଼େ ଯେ ଯେତେବେଳେ ପ୍ରମୁଖ ଦେବତାମାନଙ୍କୁ ଶକ୍ତିଶାଳୀ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା, ସେତେବେଳେ ଏହି ଯୋଗିନୀ ବା ଦେବୀମାନେ ଆବିର୍ଭାବ ହୋଇଥିଲେ। ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ପ୍ରମୁଖ ଦେବତାମାନେ ସେମାନଙ୍କର ଆଭ୍ୟନ୍ତରୀଣ ଶକ୍ତିକୁ ମହିଳା ରୂପରେ ପ୍ରକାଶ କରିଥିଲେ, ଯେମିତିକି ବ୍ରହ୍ମାଙ୍କଠାରୁ ବ୍ରହ୍ମିଣୀ ବା ବ୍ରାହ୍ମଣୀ, ବିଷ୍ଣୁଙ୍କଠାରୁ ବୈଷ୍ଣବୀ, ମହେଶ୍ୱରଙ୍କଠାରୁ ମାହେଶ୍ୱରୀ, ଇନ୍ଦ୍ରଙ୍କଠାରୁ ଇନ୍ଦ୍ରାଣୀ ବା ଐନ୍ଦ୍ରୀ, ବାୟୁଙ୍କଠାରୁ ବାୟୁବେଗା, ଅଗ୍ନିଙ୍କଠାରୁ ଅଗ୍ନେୟୀ ଇତ୍ୟାଦି। ଏ ସମସ୍ତ ତଥ୍ୟରୁ ଗୋଟିଏ କଥା ଜଣାପଡ଼େ ଯେ ଯେତେବେଳେ ଏହି ପ୍ରମୁଖ ଦେବୀମାନେ ଶକ୍ତିଶାଳୀ ରାକ୍ଷସ ଯେମିତିକି ରକ୍ତବୀଜ, ମହିଷାସୁର କିମ୍ବା ଶୁମ୍ଭ ନିଶୁମ୍ଭ ଆଦିଙ୍କ ସହିତ ଯୁଦ୍ଧ କରିଥିଲେ, ସେତେବେଳେ ସେମାନେ ତାଙ୍କ ଶକ୍ତିରୁ ଅଗଣିତ ଦେବୀମାନଙ୍କୁ ସୃଷ୍ଟି କରିଥିଲେ, ଯାହାଦ୍ୱାରା ସେମାନେ ମିଳିତ ଭାବରେ ଶତ୍ରୁକୁ ବିନାଶ କରିପାରିବେ। ଏହି ଦେବୀମାନେ ଯୋଗିନୀ ଭାବରେ ଜଣାଶୁଣା ହେଲେ। ଏମାନେ ଏପରି ଦିବ୍ୟ ମହିଳା ସାଧିକା, ଯେଉଁମାନେ ପ୍ରକୃତିର ଶକ୍ତି ଯେପରିକି ବାୟୁ, ଅଗ୍ନି, ଜଳ, ପୃଥିବୀ ଏବଂ ସମୟକୁ ନିୟନ୍ତ୍ରଣ କରିପାରନ୍ତି। ଏହି ହିସାବରେ ଏମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ମାନବ ଏବଂ ମହାଜାଗତିକ ଶକ୍ତି ଅର୍ଥାତ୍ ବ୍ରହ୍ମାଣ୍ଡୀୟ ଶକ୍ତିର 64ଟି ବିଭିନ୍ନ ଦିଗକୁ ନିୟନ୍ତ୍ରଣ କରିବା ଏବଂ ବିଶେଷ ଭାବରେ ସାଧକମାନଙ୍କୁ ସିଦ୍ଧି ଅର୍ଥାତ୍ ଯାଦୁକରୀ ଶକ୍ତି ପ୍ରଦାନ କରିବା ତଥା ଭକ୍ତମାନଙ୍କୁ ସୁରକ୍ଷା ଦେବା ଏବଂ ମୋକ୍ଷର ପଥ ପ୍ରଶସ୍ତ କରିବା ହେଉଛି ଏମାନଙ୍କର ମୁଖ୍ୟ କାମ। କିନ୍ତୁ କିଛି ଯୋଗିନୀ ଏମିତି ବି ଅଛନ୍ତି, ଯେଉଁମାନେ କି କେତେକ ସମୟରେ ବାଧା ବି ସୃଷ୍ଟି କରିପାରନ୍ତି। କେତେକ ଶାନ୍ତ ଏବଂ କଲ୍ୟାଣକାରୀ, ଯେପରିକି ଉମା, ବ୍ରାହ୍ମଣୀ ଇତ୍ୟାଦି, ଏବଂ କେତେକ ଉଗ୍ର ଏବଂ ସଂହାରକ ମଧ୍ୟ, ଯେପରିକି କାଳୀ, ଚାମୁଣ୍ଡା ଇତ୍ୟାଦି। ତଥାପି ସେମାନଙ୍କୁ ପ୍ରାୟତଃ 64 ଯୋଗିନୀ ଅର୍ଥାତ୍ ଏକ ସମୂହ ରୂପରେ ପୂଜା କରାଯାଏ।
ଏହି 64 ସଂଖ୍ୟାର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ତାନ୍ତ୍ରିକ ପରମ୍ପରା ଅନୁସାରେ ଏହି 64 ସଂଖ୍ୟା ଆଧ୍ୟାତ୍ମିକ ପୂର୍ଣ୍ଣତା ଏବଂ ତନ୍ତ୍ର ଚକ୍ରକୁ ପ୍ରତିନିଧିତ୍ୱ କରେ। କେବଳ ତାନ୍ତ୍ରିକ ପରମ୍ପରା ନୁହେଁ, ଭାରତୀୟ ଦର୍ଶନ, ଜ୍ୟୋତିଷ ଏବଂ ପ୍ରାଚୀନ ବିଜ୍ଞାନରେ ମଧ୍ୟ 64 ସଂଖ୍ୟା କମ୍ପ୍ଲିଟନେସ୍, ସମ୍ପୂର୍ଣ୍ଣତାକୁ, ବାଲାନ୍ସ, ସନ୍ତୁଳନକୁ ଏବଂ ସାଇକ୍ଲିକାଲ ପରଫେକ୍ସନ୍ ଅର୍ଥାତ୍ ଚକ୍ରୀୟ ସିଦ୍ଧତାକୁ ମଧ୍ୟ ପ୍ରତିନିଧିତ୍ୱ କରେ। ଆଜ୍ଞା ହଁ, 64 ସଂଖ୍ୟା ପ୍ରାୟତଃ ଜ୍ୟୋତିଷ, ସମୟ ଏବଂ ଶକ୍ତି ଚକ୍ରର ସମାପ୍ତିକୁ ପ୍ରତିନିଧିତ୍ୱ କରେ ଏବଂ ଏହାକୁ ଆମେ 8 ଗୁଣନ 8 ସମାନ 64 ଏପରି ଲେଖୁ। ସେଥିପାଇଁ ଏହି 64 ସଂଖ୍ୟାକୁ ବୁଝିବାକୁ ହେଲେ ପ୍ରଥମେ 8 ସଂଖ୍ୟାକୁ ବୁଝିବାକୁ ପଡ଼ିବ। ତେବେ 8 ସଂଖ୍ୟାର ମହତ୍ତ୍ୱ ବିଷୟରେ ଯଦି ଆମେ କଥା ହେବା, ତେବେ ପ୍ରଥମେ ଆଖି ସାମ୍ନାକୁ ଆସେ ଇନଫିନିଟି, ଅନନ୍ତ। ଇନଫିନିଟି ଏବଂ ନମ୍ବର 8 ପ୍ରାୟତଃ ଦେଖିବାକୁ ଏକାପରି। ଇନଫିନିଟିକୁ ଯଦି ଠିଆ କରିକି ଦେଖିବେ, ତେବେ ସେ ନମ୍ବର 8 ପରି ହିଁ ଦିଶିବ। ଏହା ସୂଚିତ କରେ ଯେ ନମ୍ବର 8 ବ୍ରହ୍ମାଣ୍ଡୀୟ ଚକ୍ର, କସ୍ମିକ୍ ସାଇକେଲକୁ ପ୍ରତିନିଧିତ୍ୱ କରେ, ଯାହାର କୌଣସି ଆରମ୍ଭ କିମ୍ବା ଅନ୍ତ ନାହିଁ। ସଂଖ୍ୟା 8ର ଆଉ ଗୋଟିଏ ବିଶେଷ ମହତ୍ତ୍ୱ ହେଉଛି ଅଷ୍ଟସିଦ୍ଧି। ଭାରତୀୟ ଯୋଗ ଏବଂ ତନ୍ତ୍ରରେ 8 ସଂଖ୍ୟାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିଦ୍ଧି ଭାବରେ ବିବେଚନା କରାଯାଏ, ଯାହାକୁ ଆମେ ସୁପର ନ୍ୟାଚୁରାଲ ପାୱାର ଅର୍ଥାତ୍ ଅଲୌକିକ ଶକ୍ତି ବୋଲି କହୁ। ଏବଂ ଏହି 8ଟି ସିଦ୍ଧି ପ୍ରାପ୍ତିର ଅର୍ଥ ହେଉଛି ଯୋଗର ସିଦ୍ଧତା ବା ଯୋଗିକ ସିଦ୍ଧତା। ସେହିଭଳି 8 ସଂଖ୍ୟାର ଆଉ ଏକ ଗୁରୁତ୍ୱ ହେଉଛି ଅଷ୍ଟଦିଶା ବା ଅଷ୍ଟଦିଗ। ଯେମିତି ଆମେ ଜାଣିଛେ ଯେ 8ଟି ଦିଶା ବା ଦିଗ ମଧ୍ୟରୁ 4ଟି ମୁଖ୍ୟ ଦିଗ ଏବଂ ଆଉ 4ଟି ଉପଦିଗ ରହିଛି। କୁହାଯାଏ ଯେ ଏହି 8ଟି ଦିଗ ମିଶି ଅନ୍ତରୀକ୍ଷର ପୂର୍ଣ୍ଣତାକୁ ପ୍ରତିନିଧିତ୍ୱ କରନ୍ତି। ସେହିଭଳି 8 ସଂଖ୍ୟାର ଆଉ ଏକ ମହତ୍ତ୍ୱ ହେଉଛି ଅଷ୍ଟଲକ୍ଷ୍ମୀ। କୁହାଯାଏ ଯେ 8 ପ୍ରକାରର ଲକ୍ଷ୍ମୀ ଏକତ୍ର ହୋଇ ସମୃଦ୍ଧିର ପୂର୍ଣ୍ଣତାକୁ ପ୍ରତିନିଧିତ୍ୱ କରନ୍ତି। କେବଳ ଏତିକି ନୁହେଁ, 8 ସଂଖ୍ୟାର ଏହିପରି ଆହୁରି ଅନେକ ମହତ୍ତ୍ୱ ରହିଛି। ଏବେ 64 ସଂଖ୍ୟାର ମହତ୍ତ୍ୱ ବିଷୟରେ ଜାଣିବା। ତେବେ ପ୍ରଥମେ ଯୋଗ ଏବଂ ମନ୍ତ୍ର କଥା ସାମ୍ନାକୁ ଆସେ। 64 ଯୋଗିନୀ ମହାଦେବୀଙ୍କ ଶକ୍ତିର ସମ୍ପୂର୍ଣ୍ଣ ଚକ୍ରକୁ ପ୍ରତିନିଧିତ୍ୱ କରନ୍ତି। 64 ଯୋଗିନୀ ସମୂହର ଦର୍ଶନ ଏବଂ ପୂଜା ତାନ୍ତ୍ରିକ ସାଧକମାନଙ୍କ ପାଇଁ ସିଦ୍ଧି ଏବଂ ଜ୍ଞାନଚକ୍ର ସମାପ୍ତିର ପ୍ରତୀକ ଅଟେ। କେବଳ ଏତିକି ନୁହେଁ, ପ୍ରାଚୀନ ଭାରତରେ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି କିମ୍ବା ଦେବୀ 64 କଳାରେ ଦକ୍ଷତା ହାସଲ କରିବା ଆଶା କରାଯାଉଥିଲା, ଯେପରିକି ସରସ୍ୱତୀ। ଏହି 64 କଳାଗୁଡ଼ିକରେ ଗାୟନ, ନୃତ୍ୟ, ଚିତ୍ରକଳା, ପାକକଳା, ବସ୍ତ୍ରସଜ୍ଜା, ଏପରିକି ଯୁଦ୍ଧକଳା ମଧ୍ୟ ଅନ୍ତର୍ଭୁକ୍ତ। 64 କଳାର ପାରଙ୍ଗମତା ବାସ୍ତବରେ ମାନବ ବିକାଶ ଏବଂ ସୌନ୍ଦର୍ଯ୍ୟର ପୂର୍ଣ୍ଣତାକୁ ପ୍ରତିଫଳିତ କରେ। ତେବେ ଏହି 64 ସଂଖ୍ୟାର ମହତ୍ତ୍ୱ କେବଳ ଯୋଗ, ତନ୍ତ୍ର, କଳା, କୌଶଳ କ୍ଷେତ୍ରରେ ନୁହେଁ, ବରଂ ସମୟ, ଜ୍ୟୋତିଷ, କ୍ରୀଡ଼ା ଏବଂ ରଣନୀତି କ୍ଷେତ୍ରରେ ମଧ୍ୟ ଖୁବ୍ ରହିଛି। ମୁଁ ଆଉ ଏ ବିଷୟରେ ଅଧିକ ଆଲୋଚନା କରିବିନି। ଫେରିବା ମୁଖ୍ୟ ପ୍ରସଙ୍ଗକୁ। ଆମେ କଥା ହେଉଥିଲେ ଯେ ଯୋଗିନୀମାନେ 64 ପ୍ରକାରର ଯାଦୁକରୀ ଏବଂ ଆଧ୍ୟାତ୍ମିକ ଶକ୍ତିର ନିୟନ୍ତ୍ରକ ଅଟନ୍ତି, ଯାହାକୁ ଜଣେ ସାଧକ ତପସ୍ୟା ମାଧ୍ୟମରେ ପାଇପାରିବ। କେବଳ ଯାଦୁକରୀ ଏବଂ ଆଧ୍ୟାତ୍ମିକ ଶକ୍ତି ନୁହେଁ, ବରଂ 64 ଯୋଗିନୀଙ୍କ ସହିତ ଜଡ଼ିତ ସମସ୍ତ ଶକ୍ତି ପ୍ରାପ୍ତ କରିପାରିବ। 64 ଜଣ ଯୋଗିନୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ମନ୍ଦିର ରହିଛି, ଯାହା ବୃତ୍ତାକାର କିମ୍ବା ବଳୟ ଆକୃତିର ଗଠନରେ ନିର୍ମିତ, ଯେଉଁଠାରେ ପ୍ରତ୍ୟେକ ମୂର୍ତ୍ତି ଜଣେ ଯୋଗିନୀଙ୍କୁ ସମର୍ପିତ କରାଯାଇଛି। ପ୍ରମୁଖ ମନ୍ଦିର ବିଷୟରେ ଯଦି କଥା ହେବା, ତେବେ ଆମ ଓଡ଼ିଶାର ହୀରାପୁରରେ ଏକ ପ୍ରସିଦ୍ଧ ବୃତ୍ତାକାର ମନ୍ଦିର ରହିଛି, ଯେଉଁଠାରେ 64 ଯୋଗିନୀ ସ୍ଥାପିତ ହୋଇଛନ୍ତି। ସେହିଭଳି ମଧ୍ୟପ୍ରଦେଶର ଭେଡ଼ାଘାଟରେ ମଧ୍ୟ ଏକ ବୃତ୍ତାକାର ଯୋଗିନୀ ମନ୍ଦିର ଅଛି, ଯାହା ପ୍ରମୁଖ ମାତୃକା ଏବଂ ଯୋଗିନୀମାନଙ୍କୁ ସମର୍ପିତ କରାଯାଇଛି। ଯୋଗିନୀମାନଙ୍କର ଆଉ ଗୋଟିଏ ମଧ୍ୟ ପ୍ରାଚୀନ ମନ୍ଦିର ରହିଛି ମଧ୍ୟପ୍ରଦେଶର ଖଜୁରାହୋରେ। ଏହି ମନ୍ଦିରଗୁଡ଼ିକରେ ଯୋଗିନୀମାନଙ୍କୁ ଏକ ସାଧାରଣ ମଞ୍ଚରେ ସ୍ଥାପନ କରାଯାଇଛି। ମନ୍ଦିରର କେନ୍ଦ୍ର ଭାଗରେ ଅବସ୍ଥିତ ମୁଖ୍ୟ ଦେବୀଙ୍କ ଆଡ଼କୁ ସମସ୍ତ ଯୋଗିନୀ ମୁହଁ କରି ଛିଡ଼ା ହୋଇଛନ୍ତି। ପ୍ରତ୍ୟେକ ଯୋଗିନୀ ପ୍ରତିମା ତାଙ୍କର ନିର୍ଦ୍ଦିଷ୍ଟ ବାହନ, ଆସନ ଏବଂ ଅସ୍ତ୍ରକୁ ଚିତ୍ରଣ କରେ, ଯାହା ତାଙ୍କର ବିଶିଷ୍ଟ ଶକ୍ତିର ପ୍ରତୀକ ଅଟେ। ବାକି ଗୋଟି ଗୋଟି କରି ସମସ୍ତ ଯୋଗିନୀଙ୍କ ବିଷୟରେ କଥା ହେବା ବିସ୍ତୃତ ଭାବରେ ପରବର୍ତ୍ତୀ ଅଧ୍ୟାୟଗୁଡ଼ିକରେ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।